ଆମେ ସବୁ ଭାରତୀୟ, ଏହି ଆମ ପରିଚୟ। ଏ କଥାକୁ ନେଇକି ବନ୍ଦେ ମାତରମ୍ ଅନୁଷ୍ଠାନ ଏମିତି ରାଜଧାନୀର ବିଭିନ୍ନ ଛକ ବଜାର ଯାଉଛନ୍ତି ଆଉ ଭାରତ ମାତାର ସ୍ଲୋଗାନ ବନ୍ଦେ ମାତରମ୍ ଆଉ ଏମିତି ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ ହେଇଛନ୍ତି। ଆଉ ୟା ପଛରେ ମଧ୍ୟ ଅନେକ କିଛି ବାର୍ତ୍ତା ଦଉଛନ୍ତି। ପ୍ରତ୍ୟେକ ଥର ଏଭଳି ଭାବରେ ନିଜକୁ ନିଆରା ଭାବରେ ସଜେଇକି କିଛି ନା କିଛି ନିଆରା ବାର୍ତ୍ତା ଦେଉଥାନ୍ତି। ତାଙ୍କ ସାଙ୍ଗରେ କଥା ହବା ଆଉ ତାଙ୍କ ହୃଦୟର କଥା ଜାଣିବା, ତାଙ୍କ ମନର କଥା ଜାଣିବା।
ବନ୍ଦେ ବନ୍ଦେ।
ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା ଢଙ୍ଗରେ ଆପଣମାନେ ଆସନ୍ତି, ଲୋକଙ୍କୁ ବୁଝାନ୍ତି। ଏଥର ବି ସେମିତି ମନରେ କିଛି ଅନେକ କଥା ଚାଲୁଛି।
ଆଜ୍ଞା, ନିଶ୍ଚିତ ଭାବେ। ଆପଣ ଜାଣିଛନ୍ତି, ଏଇଟା ମୁଁ 1999 ମସିହା କାର୍ଗିଲ ୱାର ପରଠାରୁ ଆରମ୍ଭ କରିଛି, ମାନେ 27 ବର୍ଷରେ ପଦାର୍ପଣ କଲା। ଆପଣ ଦେଖିଥିବେ, ପ୍ରାୟ ଯୋଉଠି ବି ଯାହା ହେଉଛି, ଏଇଠି ଗଭର୍ଣ୍ଣମେଣ୍ଟ କରୁଛି, ରିପବ୍ଲିକ ଡେ ପାଳନ କରିବ କି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବ, ସବୁବେଳେ କିଛି ପଇସା ସାଧାରଣ ପକେଟର ଲୋକଙ୍କ ସାଧାରଣ ପକେଟରୁ ଯାଉଛି। କିନ୍ତୁ ଆମେ ଏଇଠି ଯୋଉ କରୁ, ଏଠି କେହି ପଇସା ଦିଅନ୍ତିନି। କିଏ ପତାକା ଦିଏ, କିଏ ପାଣି ଦିଏ, କିଏ ଖାଇବାକୁ ଦିଏ, କିଏ ହେଉଛି ଟ୍ରାନ୍ସପୋର୍ଟିଂ ବୁଝିଦିଏ। ଆମେ ଏଇଠି କରୁଛୁ, 27 ବର୍ଷ ଧରି କରୁଛୁ, ଅଦ୍ୟାବଧି କେବେ ବନ୍ଦ ହେଇନି, ଏପର୍ଯ୍ୟନ୍ତ ବନ୍ଦ ହେଇନି। ଏଇଥିପାଇଁ ଦେଶପ୍ରେମରେ ମଜେଇ ଦେବାକୁ, ହଜେଇ ଦେବାକୁ ଯେ ଆମେ ଭାରତୀୟ, ଆମେ ଭାରତୀୟ ବୋଲି ଗର୍ବ କରିବା। କିନ୍ତୁ ଆମକୁ ଭାଗ କରି ଦିଆହେଉଛି, ଜାତି ଧର୍ମ ବର୍ଣ୍ଣରେ ଭାଗ କରି ଦିଆହେଉଛି, ତାହା ଦୁଃଖର କଥା। ମୁଁ ସବୁବେଳେ ମୋର ଗୋଟିଏ ସବୁବେଳେ ନାରା ଥାଏ ଯେ ଆମକୁ ଭାରତୀୟର ପରିଚୟ ଦିଆହଉ। ଆମକୁ ନା ST, OBC, Hindu, ମୁସଲମାନ ଏସବୁ ନୁହଁ, ଆମର ଏସବୁ କିଛି ନ ରହୁ, ଆମେ ଫାଇନାଲ ଭାରତୀୟ ଆଜ୍ଞା। ଆମେ ବାହାରକୁ ଗଲେ ଆମ ପରିଚୟ ଇଏ ଗୋଟେ ସାଧାରଣ କପଡ଼ା ନୁହଁ କି ସାଧାରଣ କାଗଜଟେ ନୁହଁ ଯେ ଉଡ଼ିଦେଲେ, ଫିଙ୍ଗିଦେଲେ। ଇଏ ହେଉଛି ସେଇ 140 କୋଟି ଲୋକଙ୍କର ଆନ୍ ବାନ୍ ଶାନ୍ ଅର ପେହଚାନ। ଆପଣ କ୍ରିକେଟ ଷ୍ଟାଡିୟମରେ ଦେଖିବେ, ଗୋଟେ ପତାକା ଉଡ଼ିଗଲେ ମାନେ କୁଣ୍ଡେ ମୁଣ୍ଡେ ଯାଏ, ଛାତି ମାନେ ଫାଟି ଉଠେ, ଖୁସିରେ ଫାଟି ଉଠେ। କାରଣ ଆମେ ଭାରତୀୟ, ଗର୍ବ କରୁ। ଆଉ ସବୁବେଳେ ଏଇ କାର୍ଯ୍ୟକ୍ରମ ମୁଁ କରେ। ହଁ, ମତେ ନେଇକି ମୋର ବନ୍ଦେ ମାତରମ୍ ଗ୍ରୁପ, ମତେ ବନ୍ଦେ ମାତରମ୍ ନାଁରେ ଜାଣିଛି, ମତେ ନେଇକି ମୋର ଗ୍ରୁପ। ମୁଁ ଆଗରୁ ଏକୁଟିଆ କରୁଥିଲି, ଧୀରେ ଧୀରେ ସାମିଲ ହେଲେ ମୋ ସହିତ। ସ୍ୱତଃପ୍ରବୃତ୍ତ ଭାବେ ନାନା ପ୍ରକାର ଲୋକ ଅଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଅଛନ୍ତି, କିଏ ସମୟ ଦେଇପାରୁଛନ୍ତି ତ କିଏ ଦେଇପାରୁନାହାନ୍ତି। ସବୁବେଳେ ଗୋଟେ ନାରା ଥାଏ, ଏଥର ଯେମିତି ଗୋଟେ ନାରା ଅଛି, ଶିକ୍ଷିତ ନେତୃତ୍ୱ ଶକ୍ତିଶାଳୀ ଭାରତ। ଶିକ୍ଷିତ ନେତୃତ୍ୱ କ'ଣ? ଦେଖନ୍ତୁ, ଆଜିକା ସମୟରେ 80 ବର୍ଷର ଆମେ ପଦାର୍ପଣ କରିବା ଯାଉଛୁ। ଆସନ୍ତାକାଲି ଆମେ 80 ବର୍ଷ ସ୍ୱାଧୀନତା ଦିବସ ପାଳନ କରିବା, ବଡ଼ ଧୁମଧାମରେ ପାଳନ କରିବା ଉଚିତ। 80 ବର୍ଷ ପାଳନ କରୁଛୁ, ଆମେ କହୁଛୁ ଆମେ ବିଶ୍ୱଗୁରୁ। ବିଶ୍ୱଗୁରୁ ହେବା ବି ଦରକାର ନିଶ୍ଚିତ ଭାବେ। କିନ୍ତୁ ବିଶ୍ୱଗୁରୁ କିପରି ହେବୁ ଯଦି ଶିକ୍ଷାର ଉନ୍ନତି ନ ହେବ? କିପରି ହେବୁ?
ଶିକ୍ଷାର ଉନ୍ନତିର ହବା ଆବଶ୍ୟକତା ରହିଛି। ଏଇ ବାର୍ତ୍ତା ନେଇକି ଏଥର ଆସୁଛନ୍ତି କି ଏଥର ଆପଣ କିଛି ଭିନ୍ନତା ବି ଦେଖିବେ। ଆପଣ ମହାତ୍ମା ଗାନ୍ଧୀଙ୍କ ବେଶରେ ଜଣେ ବ୍ୟକ୍ତିଙ୍କୁ ଦେଖିବେ, ସେ ମହାତ୍ମା ଗାନ୍ଧୀଙ୍କ ବେଶ ନେଇଛନ୍ତି। ଆଉ ଜଣେ ବ୍ୟକ୍ତି ତାଙ୍କ ଛାତିରେ ଶସ୍ୟର ରୂପ ଦେଇଛନ୍ତି କି ଶସ୍ୟ ଶ୍ୟାମଳା କଥା ଯେତେବେଳେ ଆମେ କହୁଛୁ, ସେଇ ସମୟରେ କେମିତି ଅନ୍ନ କଥା ହଉ, ଜଙ୍ଗଲ କଥା ହଉ, ସେଇ କଥାକୁ ସେ ବାର୍ତ୍ତା ଦଉଛନ୍ତି। ଆଉ ଏଥିରେ କେବଳ ଯେ ପୁରୁଷ ଅଛନ୍ତି ତା ନୁହେଁ, ମହିଳା ବି ଅଛନ୍ତି, ଯେଉଁମାନେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ସ୍ୱାଧୀନତା କଥା ମଧ୍ୟ କହୁଛନ୍ତି। ଆଜ୍ଞା, ଆଜି ଦିନରେ ଯଦି ମହାତ୍ମା ଗାନ୍ଧୀ ଥାନ୍ତେ, କଣ ଭାବୁଥାନ୍ତେ?
କ'ଣ ଭାବୁଥାନ୍ତେ? ଜାତି ଆଉ ନଥାନ୍ତା। ସେ ଜାତି ନିର୍ବିଶେଷରେ ସବୁ କିଛି କରୁଥିଲେ। ଜାତି ଆମର ରହିବ ନାହିଁ। ଆମେ ସମସ୍ତେ ଭାରତୀୟ, ଭାରତୀୟ ହେଇ ରହିବା। ଆଉ ସମସ୍ତେ ସମସ୍ତଙ୍କୁ ଚିହ୍ନିବା, ସମସ୍ତେ ବନ୍ଧୁବାନ୍ଧବ, ସମସ୍ତେ ଏକା ହେଇଯିବା, ଏକତ୍ର ସୂତ୍ରରେ ବାନ୍ଧି ହେଇଯିବା।
ଆପଣ ଛାତିରେ ଶସ୍ୟ ଚିତ୍ର କରିଛନ୍ତି, ତା ପଛରେ କିଛି ବାର୍ତ୍ତା ନିହାତି ଦଉଥିବ।
ମୁଁ ଜଗତସିଂହପୁର ଆସି ସନ୍ତୋଷ ପ୍ରଧାନ। ଯେ କି ପରିବେଶ କଥାକୁ ଏଠି ଆମେ ଯଦି କହିବା, ଆଜି ତ୍ରିରଙ୍ଗା ଏ ଅଖଣ୍ଡ ଭାରତର ପ୍ରତୀକ। ଏଇ ତ୍ରିରଙ୍ଗାକୁ ଆମେ ନେଇ ଗର୍ବିତ। ଯଦି ତାର ମୂଳ ସ୍ତରରେ ଦେଖିବେ, ଶ୍ୟାମଳାର ପ୍ରତୀକ। ଶ୍ୟାମଳା, ଶସ୍ୟ ଶ୍ୟାମଳା ମାତରମ୍। ଶସ୍ୟ ଶ୍ୟାମଳାକୁ ଏ ଧରା ପୃଷ୍ଟିର ଆବରଣ କରିଛି। କିନ୍ତୁ ଏହାକୁ ଯୁବଶକ୍ତି ଯେତିକି ନେତୃତ୍ୱ ନେଉଛନ୍ତି, ତାହେଲେ ଜଙ୍ଗଲକୁ ସେତିକି ଗୁରୁତ୍ୱ ଦେବା ଦେଶ ପ୍ରତି ନିହାତି ଦରକାର। ଜଙ୍ଗଲ, ଯୁବକ ଦେଶର ଭବିଷ୍ୟତ ପାଇଁ ନିହାତି ଆଗେଇ ଆସିବା ଦରକାର। ଆଉ ଯୁବକ, ଜଙ୍ଗଲ ଯଦି ବଞ୍ଚି ରହିଲା, ତାହେଲେ ଦେଶ ମଧ୍ୟ ବଞ୍ଚି ରହିବ।
ଏଠି ପରିବେଶ କଥା ଆସୁଛି, ଯେତେ ସ୍ୱାଧୀନତା କଥା ଆସୁଛି, ଅନେକ ସମୟରେ କୁହାଯାଏ କି ନାରୀ କେତେ ସ୍ୱାଧୀନତା ପାଇଛି। ପ୍ରକୃତରେ ଆମେ ସ୍ୱାଧୀନତା ଦିବସ କେବଳ କାଗଜ କଲମରେ ନା ସତରେ ହେଇଛୁ ସ୍ୱାଧୀନ?
ନା, ଆମେ ସତରେ ହିଁ ସ୍ୱାଧୀନ ହିଁ ହେଇଛୁ। କାଗଜ କଲମରେ ଖାଲି ତ ଲେଖିଦେଲେ ସ୍ୱାଧୀନତା ହେଇଯାଏନି ନା। ଆଉ ଆମ ଦେଶ ହିଁ ଭାରତ, ଆମେ ହିଁ ଭାରତ। ଆମେ କହୁଛୁ ଆମେ ଏଇ ଭାରତ, ଆମେ ବଞ୍ଚିଥିବା ଯାକେ ଏ ଦେଶ ପାଇଁ କିଛି ଲଢ଼ିବୁ, ଦେଶ ପାଇଁ କିଛି କରିବୁ, ଦେଶ ପାଇଁ ଜୀବନ ହିଁ ଦେବୁ ଆମେ। ମୋତେ ବନ୍ଦେ ମାତରମ୍ ଗ୍ରୁପରେ ମିଶିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଗୋଟେ ଝିଅଟେ କଣ ଭାବେ ସ୍ୱାଧୀନତା ଦିବସକୁ ନେଇକି? ଗୋଟେ ଯୁବତୀ କଣ?
ଆମକୁ ତ ଖୁସି ଲାଗେ, ଆମେ ଯେଉଁ ପ୍ରାଉଡ୍ ଫିଲ୍ କରୁ, ଆମକୁ ଇଏ ଲାଗେ କି କେତେ ଲୋକ ନିଜ ସାକ୍ରିଫାଇସ୍ କଲେ କି ତାଙ୍କର ଯେଉଁ ଇଏ କଲେ, ରକ୍ତକୁ ବହେଇଲେ ଆମରି ପାଇଁ, ଆମ ଫ୍ରିଡ଼ମ୍ ପାଇଁ। ଆମେ ସ୍କୁଲ ଯାଉ, ଆମେ ପାଳନ କରୁ, ଆମେ କ'ଣ ଯେଉଁ ଫ୍ଲାଗ୍ଟାକୁ, ଏ ଫ୍ଲାଗ୍କୁ ଉଡ଼ାଉ, ଆମେ ଖୁସି ଲାଗେ ଆମକୁ ବହୁତ, ଆମକୁ ଗର୍ବ ଫିଲ୍ ହୁଏ।
ମହାତ୍ମା ଗାନ୍ଧୀ କହିଥିଲେ କି ଯେତେବେଳେ ଗୋଟେ ଝିଅ ମଧ୍ୟ ରାତିରେ ମଧ୍ୟ ଚାଲିକି ଯାଇପାରୁଥିବ, ସେତେବେଳେ ଆମ ଦେଶ ସ୍ୱାଧୀନ ହେଇଛି। ଅନୁଭବ ହଉଛି କି ସେ ସ୍ୱାଧୀନତା ଆମେ ପାଇଛୁ?
ହଉଛି, କେବେ କେବେ ହଁ, ଟିକେ ଏପଟ ସେପଟ ହଉଛି ସେଇଟା। କିନ୍ତୁ ଏବେ ଆମର ଗଭର୍ଣ୍ଣମେଣ୍ଟ କଲାନି ଆମର ଆମକୁ ଓମେନ୍ସକୁ କି ଏନଫୋର୍ସମେଣ୍ଟ, ତାଙ୍କ ଏମ୍ପାୱାରମେଣ୍ଟ ତାଙ୍କୁ କଲାଣି, ଆଗକୁ ବଢ଼େଇଲାନି ଲୋକମାନଙ୍କୁ, ଭଲ କଥା ସେଇଟା ଆମର ହଉଛି, କିନ୍ତୁ ଟିକେ ଏପଟ ସେପଟ କେବେ କେବେ ହେଇଯାଏ ଆଉ।
ସ୍ୱାଧୀନ ଭାରତ ଚିତ୍ର ଆମେ ଯାହା ଦେଖୁଛୁ, ଏହି ହିଁ ଚିତ୍ର।
ହଁ, ବର୍ତ୍ତମାନ ତ ଏଇଆ ଅଛି, ଆଗକୁ ଆଗେଇ ପାରିବ ଯଦି ଆମେ ଶିକ୍ଷିତ ହେବା। ଶିକ୍ଷିତ ଭାରତ ମାନେ ଖାଲି ଆମେ ଶିକ୍ଷିତ ହେଇଗଲେ ହେବନି, ଯେଉଁମାନେ ଆମ କଥାକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି, ନେତା ମନ୍ତ୍ରୀମାନେ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ସେମାନଙ୍କୁ ଶିକ୍ଷିତ ହେବା ଦରକାର। ସେମାନେ ଶିକ୍ଷିତ ହେଲେ ହିଁ ଆମ ଦେଶ ବହୁତ ଶିକ୍ଷିତ ହେବ ଆଉ ବହୁତ ଶକ୍ତିଶାଳୀ ହେଇପାରିବ।
ସମସ୍ତେ ଶିକ୍ଷିତ ହେବା ଦରକାର।
ହଁ, ଶିକ୍ଷିତ ହେବା ଦରକାର। ସ୍ୱାଧୀନତା ଇଏରେ ଯେଉଁ ଆମେ ନାରା ଅଛି, ଶିକ୍ଷିତ ନେତୃତ୍ୱ ଶିକ୍ଷିତ ଭାରତ, ସମସ୍ତେ କିନ୍ତୁ ଶିକ୍ଷିତ ହେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ସତରେ 80ତମ ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ଯେଉଁମାନେ ଆମ ପାଇଁକା ସ୍ୱାଧୀନତା ଦେଇଥିଲେ, ଯେଉଁମାନେ ବଳିଦାନ ଦେଇକି ଆଜି ଆମେ ଯେଉଁ ଠିଆ ହେବାକୁ କଥା କହିବା ପାଇଁ, କିନ୍ତୁ ତାଙ୍କ ପାଇଁ କିଏ କିଛି ଭାବିଲେନି। ବାସ୍ ଖାଲି ଆମେ ଯେଉଁଦିନ ତାଙ୍କର ଦିବସ ଆସୁଛି, ୟା ଜନ୍ମ ଦିବସ ହଉ କି ଶ୍ରାଦ୍ଧ ଦିବସ, ସେଇଦିନ ହିଁ ତାଙ୍କୁ ଆମେ ମନେ ପକାଉଛେ, କିନ୍ତୁ ଅନ୍ୟ ଦିନରେ ଆମେ ତାଙ୍କୁ ଭୁଲି ଯାଉଛେ। କିନ୍ତୁ ଆଜି ଯେଉଁ ଆମେ ଯେଉଁ ରଖିଛୁ ନେତୃତ୍ୱ, ଶିକ୍ଷିତ ନେତୃତ୍ୱ, ଶିକ୍ଷିତ ମାନେ ଶକ୍ତିଶାଳୀ ଭାରତରେ, ଆମେ ଚାହୁଁଛୁ କି ସମସ୍ତଙ୍କୁ ଆମେ ଆହ୍ୱାନ ଦେବାକୁ ଚାହୁଁଛୁ, ଯେଉଁମାନେ ଆମ ଦେଶ ପାଇଁକା, ସ୍ୱାଧୀନତା ପାଇଁକା ବଳିଦାନ ଦେଇଥିଲେ, ସେମାନଙ୍କ ପାଇଁକା କିଛି ଆବାଜ ଉଠାନ୍ତୁ।
ନିଶ୍ଚୟ, ଧୀରେ ଧୀରେ ଯଦି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୁଏ, ଜନପ୍ରତିନିଧି ମାନେ ଯଦି ଅଧିକ ଶିକ୍ଷିତ ହେବେ, ସେମାନେ ସାଧାରଣ ଲୋକଙ୍କ କଥା କେମିତି ବିଧାନସଭାରେ ହଉ, ଲୋକସଭାରେ ହଉ, ରାଜ୍ୟସଭାରେ ହଉ ପହଞ୍ଚେଇ ପାରିବେ, ସେଇ ବାର୍ତ୍ତା ନେଇକି ଏଭଳି ପ୍ରଚାର କରୁଛନ୍ତି, ବନ୍ଦେ ମାତରମର ନାରା ଦଉଛନ୍ତି ଆଉ ସଭେ କହୁଛନ୍ତି କି ଆମେ ସଭିଏଁ ଶିକ୍ଷିତ ହବା ଆଉ ଶିକ୍ଷିତ ହେଇକି ଏ ଦେଶକୁ ଆହୁରି ବିକାଶ କରିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।